ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଉଛି। କରୋନା କଟକଣା ଭିତରେ ମାଙ୍କର ଭସାଣ ଯାତ୍ରା ଅନୁଷ୍ଠିତ ହେଉଛି। ଭସାଣିରେ ଏକାଠି ହେଉନାହାନ୍ତି ସବୁ ମେଢ଼। 2ରୁ 4 ଜଣ ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ଏହାର ଯେମିତି ଉଲ୍ଲଂଘନ ନ ହୁଏ, ସେଥିପାଇଁ ପୂଜା କମିଟି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛି କମିଶନରେଟ୍ ପୋଲିସ। ଭସାଣ ପାଇଁ ପ୍ରଶାସନ ପକ୍ଷରୁ କଟକ ଓ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା ହୋଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ହୋଇଛି। ଭୁବନେଶ୍ୱରରେ ଦୟାନଦୀ ଆଉ କୁଆଖାଇରେ ମଧ୍ୟ ପୋଖରୀ ତିଆରି କରାଯାଇଛି। ହାଇକୋର୍ଟଙ୍କ କଟକଣା ଅନୁସାରେ ଏଠାରେ ବିସର୍ଜନ କରାଯାଉଛି। କଟକର ଦେବୀଗଡ଼ାରେ କେମିତି ରହିଛି ଭସାଣ ଉତ୍ସବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦେବୀ ବିଦାୟ ନେଉଛନ୍ତି, ଆର ବର୍ଷକୁ ପୁଣି ଆସିବେ। ଭକ୍ତର ମନ ଆନ୍ଦୋଳିତ ହେଉଛି ନିଶ୍ଚୟ, ଆଖିରେ ଲୁହ ଅଛି। କିନ୍ତୁ ସବୁଠୁ ଦୁଃଖ ଯେ ଏ ବର୍ଷ ମଣ୍ଡପରେ ମାଙ୍କୁ ଦେଖି ହେଲାନି ଏବଂ ଦେବୀଗଡ଼ାରେ ଦେବୀ ବିଦାୟ ନେଉଛନ୍ତି, ଏଠାରେ ମଧ୍ୟ ଉତ୍ସବ ନାହିଁ, ଉତ୍ସାହ ନାହିଁ। ତ କଟକିଆଙ୍କର ମନ ନିଶ୍ଚିତ ଭାବରେ ଦୁଃଖ ଥିବ। ତାରି ଭିତରେ ଦେବୀଙ୍କୁ କେମିତି ବିଦାୟ ଦିଆଯାଉଛି?
ନିହାତି ଭାବେ ଦେଖନ୍ତୁ, ଆଜି ହେଉଛି ମା ଜଗତଜନନୀ ଦେବୀ ଦୁର୍ଗାଙ୍କୁ ଆଜି ବିଦାୟ ଦିଆଯାଉଛି। ଆଜି ହେଉଛି ବିଦାୟ ଉତ୍ସବ। ତେବେ ଯେମିତିକି ଆପଣ କହୁଥିଲେ କି ଚଳିତ ଥର ପୂଜା ହେଇଛି ରୀତିନୀତି ବିଧି ଅନୁଯାୟୀ, ଯାହା ପରମ୍ପରା ବିଧି ପରମ୍ପରା ତାହା ରକ୍ଷା କରାଯାଇଛି। ହେଲେ ପୂଜାକୁ ନେଇ କଟକିଆ ଖୁସି ନାହାନ୍ତି। କାହିଁକି ନା କଟକିଆଙ୍କ ଭିତରେ ଯେଉଁ ଉତ୍ସାହ, ସେ ଉତ୍ସାହ ଏ ବର୍ଷ ନାହିଁ। ଏବଂ ମୋଟ ଉପରେ ଆମେ କହିପାରିବା କି କଟକଣା ଯୁକ୍ତ ପରିବେଶରେ ବର୍ତ୍ତମାନ ମା ବିଦାୟ ନେଉଛନ୍ତି। ବିଭିନ୍ନ ପୂଜା ମଣ୍ଡପର ଯେଉଁ ମେଢ଼ ଗୁଡ଼ିକ ରହିଛି ତାହା ଏଇ ବାଟ ଦେଇ ଆସୁଛି ଏବଂ ଏଇଠାରେ ବିସର୍ଜନ କରାଯାଉଛି। ଏବଂ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବର୍ତ୍ତମାନ ଏଇ ଯେଉଁ ଆମେ କହିପାରିବା କି ଭସାଣି ଉତ୍ସବ ସମାପନ ହେଉଛି। ତେବେ ଏ ପର୍ଯ୍ୟନ୍ତ କଟକ ସହରରେ ଯେଉଁ ଯେଉଁ ସ୍ଥାନରେ ଭସାଣି ଉତ୍ସବ ହେଉଛି, କୌଣସି ଜାଗାରେ ମଧ୍ୟ ଟିକିଏ ହେଲେ ବିଶୃଙ୍ଖଳା ଦେଖାଦେଇନି। ଅତ୍ୟନ୍ତ ସୁରୁଖୁରୁ ଭାବେ ବର୍ତ୍ତମାନ ଭସାଣି କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ପୁରା ପୂଜାଠୁ ଆରମ୍ଭ କରି ଭସାଣି ଉତ୍ସବ ପର୍ଯ୍ୟନ୍ତ ଗୋଟିଏ ହେଲେ ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ସେଥିପାଇଁ ନିଜେ କଟକ ଡିସିପି ପ୍ରତୀକ ସିଂ ସହରବାସୀଙ୍କୁ ସ୍ୱାଗତ ଜଣାଇଛନ୍ତି, ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ମୋଟ ଉପରେ କହିପାରିବା କି ଚଳିତ ବର୍ଷ ମା ପୂଜା ମଣ୍ଡପକୁ ଆସିଲେ, ହେଲେ ଭକ୍ତ ଶୂନ୍ୟ ପରିବେଶରେ ପୂଜା ପାଇଲେ। ତେଣୁ ଚଳିତ ବର୍ଷ କେବଳ ବିଧି ରକ୍ଷା କରାଗଲା। ଗୋଟିଏ କଥା, ମାନେ ଗୋଟିଏ ବାକ୍ୟରେ କହିହେବ କି ଚଳିତ ବର୍ଷ କେବଳ ବିଧି ରକ୍ଷା ହେଇଛି, ହେଲେ ପୂଜା ଯେଉଁଭଳି ଢଙ୍ଗରେ ହୁଏ ସେଇଭଳି ଢଙ୍ଗରେ କଟକ ସହରରେ ହେଇନି। ତେଣୁ ଯଦି ସେଇଭଳି ଢଙ୍ଗରେ କଟକ ସହରରେ ପୂଜା ନହେଲା, ତାହେଲେ କେଉଁଠି ନା କେଉଁଠି ପୁରା ସହରବାସୀଙ୍କ ମନ ଊଣା ରହିଛି। ହେଲେ ଏଇ ଊଣା ଭିତରେ ମଧ୍ୟ ଭୟ ରହୁଛି କି କରୋନା ମହାମାରୀ ବ୍ୟାପିବାର। ତେଣୁ ମହାମାରୀକୁ ଭୟ କରି ବର୍ତ୍ତମାନ ଯେଉଁଭଳି ଭାବେ କଟକଣା ଭିତରେ ଆମେ ପୂଜା ପାଳନ କଲୁ, ଆମେ ଦେଖାଇଦେଲୁ କି ଏତେ ବଡ଼ ମହାମାରୀ ଭିତରେ ମଧ୍ୟ ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ରୀତିନୀତି ରହିଛି, ତାକୁ ଆମେ ପାଳନ କରିପାରିବୁ।
ସୌମ୍ୟରଞ୍ଜନ, ଯେଉଁମାନେ ଉପସ୍ଥିତ ଅଛନ୍ତି, ପୂଜା କମିଟିର କର୍ମକର୍ତ୍ତାମାନେ ହୁଅନ୍ତୁ ବା କିଛି ସାଧାରଣ ଦର୍ଶକ, ଏମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେ ଦେବୀ ବିଦାୟ ନେଉଛନ୍ତି, ସେମାନଙ୍କର ମନ ଦୁଃଖ ଅଛି, କିନ୍ତୁ ଏଥର ଯେମିତି ପୂଜା ପାଳନ କରାଗଲା, ଏଥର ଯେମିତି ଭସାଣ କରାଗଲା, ତାହା ସମସ୍ତଙ୍କୁ ଆନ୍ଦୋଳିତ କରିଥିବ ନିଶ୍ଚୟ। କିଛି ପ୍ରତିକ୍ରିୟା ସମ୍ଭବ କି?
ନିହାତି ରୂପେ ଦେଖନ୍ତୁ, ପୂଜା କମିଟିର କର୍ମକର୍ତ୍ତାମାନଙ୍କର ତ ନିହାତି ରୂପେ ମନ ଦୁଃଖ ରହିଛି। ଯାହା ଆପଣଙ୍କର ବୟସ ମୁଁ ଦେଖୁଛି, ଆପଣ ବିଗତ କିଛି ବର୍ଷ ଧରି କଟକରେ ଦୁର୍ଗା ପୂଜାର ମାହୋଲ କ'ଣ ଆପଣ ଜାଣିଛନ୍ତି। ଚଳିତ ବର୍ଷ ଦୁର୍ଗା ପୂଜା ଯେମିତି ହେଲା ଏବଂ ଭସାଣି ଉତ୍ସବ ଯେମିତି ହେଉଛି, ଇଏ ମନ ଊଣା କରୁଛି କି ନାହିଁ?
ମନ ଊଣା କରିବ କ'ଣ ଆଜ୍ଞା, ଶ୍ରଦ୍ଧା ଓ ବିଶ୍ୱାସ ଉପରେ ବ୍ୟାଘାତ ଘଟିଛି। ଯେଉଁଟାକି ଗୋଟେ ସପିଂ ମଲ୍ରେ 10-15 ଜଣ ପଶିବା ପାଇଁକା ଆଲାଉ କରାଯାଉଛି, ମା ପୂଜା ମଣ୍ଡପକୁ ଆବଦ୍ଧ କରିକିନା ରଖି। ଆମେ ମାନୁଛୁ କୋଭିଡ଼ କଟକଣା ଭିତରେ ଆମର ସଂକ୍ରମଣର ଆଶଙ୍କା ରହିଛି, ତଥାପି ମନଟା ବହୁତ ଆଘାତ ଲାଗିଛି।
ନିହାତି ଭାବେ ସଂଗ୍ରାମ ଶୁଣୁଛନ୍ତି, ଶ୍ରଦ୍ଧା ଓ ଭକ୍ତି ମନୋଭାବରେ କେଉଁଠି ନା କେଉଁଠି ଆଘାତ ଲାଗିଛି। ଲୋକମାନେ ମଧ୍ୟ ବର୍ତ୍ତମାନ ସେଇ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆଣୁଛନ୍ତି। ସପିଂ ମଲ୍କୁ ଯଦି 10ରୁ ଅଧିକ ଲୋକ ଯାଇପାରୁଛନ୍ତି, କାହିଁକି ମାଆଙ୍କ ପାଖକୁ ଆମେ 10 ଜଣ ଉର୍ଦ୍ଧ୍ୱ ଲୋକ ଯାଇପାରିବୁନି? ଗୋଟିଏ ପଟେ ସରକାର ଗାଇଡ଼ଲାଇନ୍ ଜାରି କରିପାରନ୍ତି, କିନ୍ତୁ ଇଏ ହେଉଛି ସାଧାରଣ ଲୋକଙ୍କର ଯେଉଁ ଭକ୍ତିଭାବ ମନ ଭିତରେ ରହିଛି, ତାକୁ ନେଇ କେଉଁଠି ନା କେଉଁଠି ଆନ୍ଦୋଳିତ ହେଇଛି। ଇଏ କଟକଣା ଭିତରେ ସେମାନେ ପୂଜା କରିଛନ୍ତି, ହେଲେ ମନ କିନ୍ତୁ ଶାନ୍ତି ନୁହଁ। ମାଆଙ୍କୁ ଯେଉଁ ଢଙ୍ଗରେ ଆବାହନ କଲେ, ଯେଉଁ ଢଙ୍ଗରେ ବିସର୍ଜନ କରୁଛନ୍ତି, ସେମାନେ ସନ୍ତୁଷ୍ଟ ନୁହଁ, କାହିଁକିନା ପୂଜାକୁ ସେମାନେ ଠିକ୍ ଭାବେ କରିପାରିଲେନି। ତେଣୁ ଆମେ ମୋଟ ଉପରେ କହିପାରିବା କି କଟକ ସହରବାସୀ କେଉଁ ନା କେଉଁଠି ଦୁଃଖ କରୁଛନ୍ତି। ଆଉ ଜଣଠୁ ଜାଣିନେବା, ଯାହା ଦୁର୍ଗା ପୂଜା ଚିରାଚରିତ ଢଙ୍ଗରେ ଦେଖି ଆସନି, ଚଳିତ ବର୍ଷ ପୁରା ଭିନ୍ନ। ଇଏ କେଉଁଠି ନା କେଉଁଠି ମନ ଊଣା କରିଛି।
ନିଶ୍ଚୟ, ସରକାରଙ୍କର ବୀରେନ୍ଦ୍ର କୁମାର ସାମଲ, ସେକ୍ରେଟାରୀ, ପିଠାପୁର ନୂଆସାହି। ଯେ ଚଳିତ ବର୍ଷ ଯେଉଁ ମହାମାରୀ ଯେଉଁ କାୟା ବିସ୍ତାର କରିଛି, ତା'ର ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଜୀବନ ଜୀବିକାକୁ ଲକ୍ଷ୍ୟ ରଖି ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ମନ ଊଣା ନିଶ୍ଚୟ ହେଇଛି। ଠାକୁରଙ୍କୁ ଆମେ ଦର୍ଶନ କରିପାରିଲୁନୁ, ପୂଜା।
ସଂଗ୍ରାମ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟିଏ କଥା କହିପାରିବା, କଟକଣା ପରିବେଶ ଭିତରେ ପୂଜା ହେଇଛି, ଲୋକେ କଟକଣାକୁ ମାନିଛନ୍ତି, ହେଲେ ତା ଭିତର ପଛର ଏବଂ ଭକ୍ତ ମନ ଭିତରେ କ'ଣ ଥିଲା ତାହା ଆପଣ ସିଧାସଳଖ ବର୍ତ୍ତମାନ ଶୁଣିଲେ ଯେ କଟକଣାରେ ମାନିକି ଆମେ ପୂଜା କରିଛୁ, ହେଲେ ଭକ୍ତ ମନ ଭିତରେ କ'ଣ ଥିଲା ତାହା ଆପଣ ଶୁଣିଲେ।
ଧନ୍ୟବାଦ।